ଫୁଲ ମହୁ କେମିତି ଲାଗିବ ଯେ। ସାଙ୍ଗମାନେ, ଚାଲନ୍ତୁ ଆଜି ଘିଅରେ ଚିକେନଟା ବନେଇବା। ଫାଷ୍ଟ ଗୋଟେ ମସଲା ରେଡ଼ି କରିବା, ଯେଉଁଥିରେ ଅଛି ଧନିଆ, ଜିରା, ଗୋଲମରିଚ, ଡାଲଚିନି, ଗୁଜୁରାତି। ହାଲକା ଭାଜି ହେଇଗଲାଣି, ଆକୁ ଏବେ ବାହାର କରିଦେବା। ଆର ଗୋଟେ ଭଲ ପାଉଡର ବନେଇଦେବା। ମୁଁ ଆଣିଛି ଆଜି ମା ଫାର୍ମିଂର ଘିଅ। ପ୍ୟାକେଜିଂ ପୁରା ଏକ ନମ୍ବର। ଏଇଟା ହେଉଛି A2 କାଉ ଘି, 100% ପିଓର, 500 mlର। A2 ଘିଅଟା ଇଜି ଟୁ ଡାଇଜେଷ୍ଟ। ମୋ ଭିଡ଼ିଓ ପୂର୍ବରୁ ଦେଖୁଥିବେ, ମା ଫାର୍ମିଂର ସୋରିଷ ତେଲ ମୁଁ ବହୁ ଜାଗାରେ ୟୁଜ୍ କରିଛି, ମୋତେ ବଢ଼ିଆ ଲାଗିଲା। ଏବେ ତାଙ୍କ ନୂଆ ପ୍ରଡକ୍ଟ ଆସିଯାଇଛି, ମା ଫାର୍ମିଂର A2 ଘି। ଇଏ ଆସିଲା ଆମର ଘିଅ। ପୁରା ଗୁଆ ଘିଅରେ ଖେଳ ହବ। ବାସ୍ନା ପୁରା ରେଡ଼ି। ଫାଷ୍ଟ ଗଲା ତେଜପତ୍ରକୁ ଶୁଖିଲା ଲଙ୍କା, ତା ସହିତ ପିଆଜ। ପିଆଜ ସହିତ ଘିଅର ବାସ୍ନାଟା ଅଲଗା ପ୍ରକାର ଲାଗୁଛି। ଦେଖନ୍ତୁ, ପିଆଜଟା ଟିକେ ହାଲକା ଭାଜିଗଲାଣି। ଏବେ ପକେଇବା ଅଦା ରସୁଣ ଛେଚା। ଆଉ ଜାଣିଛନ୍ତି, ଏ ଘିଅଟା ନା ରୋଷେଇ ପାଇଁ ବେଷ୍ଟ। କାହିଁ କହିଲେ, ଆମେ ଯୋଉ ଘରୋଇ ଘିଅ ଯୋଉଟା ମରା ହେଇକି ହୁଏ, ସେ ଘିଅଟା ଅଲଗା ଟାଇପର ସ୍ମେଲ୍ ଆସେନି କି? ଏଇଟା ପୁରା ମସ୍ତ ସ୍ମେଲ୍ ଗୋଟେ ଆସୁଛି, ପୁରା ସ୍ମୁଥ ସ୍ମେଲ୍। ବୁଝିପାରିଲେ ତ ମୁଁ କ'ଣ ପାଇଁ କହୁଛି? ସେଟା ଆପଣ ରୋଷେଇ କଲେ ଜାଣିପାରିବେ। ମହକିଲା, ପୁରା ମହକିଲା। ଏବେ ତାଙ୍କର ଘିଅ, ହଳଦୀ, ତା ସହିତ ସାବୁନ ବି ଆସିଯାଇଛି। ଯଦି ଆପଣ ମଗେଇବା ଚାହୁଁଛନ୍ତି, ତାହେଲେ ମୁଁ ୱେବସାଇଟ୍ ସହିତ କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣମାନେ ମଗେଇ ପାରିବେ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ମା ଫାର୍ମିଂର କନ୍ଧମାଳ ହଳଦୀ, GI tag product ଏଇଟା। No artificial colour, organic, 100% natural. Packaging ବି ବହୁତ ବଢ଼ିଆ। ଏ ବ୍ରାଣ୍ଡଟା ହେଉଛି ଆମ ଓଡ଼ିଶାର ବ୍ରାଣ୍ଡ। ଏବେ ଗଲା ହଳଦୀ, ପୁରା ଓରିଜିନାଲ। ସକାଳେ ହଳଦୀ ପକେଇ କାଢ଼ା ତିଆରି କରିବେ, ବହୁତ ବଢ଼ିଆ ଦେହ ପାଇଁ। ପୁରା ଝାଇଁ ଝାଇଁ କରିଦେଉଛି। ଇଏ ଗଲା କାଶ୍ମୀର ରେଡ୍ ଚିଲି, ତା ସହିତ ଲୁଣ। ପୁରା ଅଗଲା ପ୍ରକାର। ଦେଖିଲେ, ମସଲାଟା ପୁରା ଫିଟିଗଲାଣି। ଏ ହାଲକା ପାଣି ଫାଣି ଦେଇକି ଫିଟେଇବେ ଆଉ। ଦେଖିଲେ, ଏବେ ଯିବ ଆମର ମେନ୍ ଜିନିଷଟା, ଚିକେନ। ଭଲରେ ଆକୁ କଷିଆ। ଏଇ ଘିଅରେ ବନେଇବେ ହେଲା, କ୍ୱାଲିଟି ଅଛି। A2 ଘିଅଟା ମୁଁ ଜାଣିପାରିଲି ଟିକେ ଲାଇଟ୍ ରହୁଛି, ତ ଫ୍ଲେଭରଟା ପୁରା ବାଲାନ୍ସ ହେଇ ରହିବ। ଏଇଟା ହେଉଛି ଫାଷ୍ଟ ମସଲାଟା ଯେଉଁ ଆମେ ବନେଇଥିଲେ। ସବୁ ପଡ଼ିବନି, ଅଳ୍ପ ଟିକେ ପଡ଼ିବ। ଖେଳ ଖେଳ ପୁରା ହେଲା। ଏଇଟା ଗ୍ରାଇଣ୍ଡ କରାହେଇନି, କୁଟା ହେଇଛି। ତା ସହିତ କରି ଲିଭ୍ସ, ଭୃସଙ୍ଗ ପତ୍ର। ଏବେ ଆକୁ ଭଲରେ କଷିବା। ଦେଖିଲେ ଟେକ୍ସଚରଟା, ରୋଷ୍ଟ ହବ, ରୋଷ୍ଟ ପୁରା କାଠ କାଠ ହେଇ ରହିବ। ସାଙ୍ଗମାନେ, ଆକୁ ଖାଲି ନା 100 100 ଉଠିବ।
ଭାଇ, କଣ ବନଉଛ? ପୁରା ଘର
କଣ ହଉଛି?
ତମମାନେ କୁଆଡ଼େ?
ଭାଇ, ଘର ଯାଏ ବାସ୍ନା।
ଘର ଯାଏ ବାସ୍ନା ହଉଛି ଏରା ସବୁ।
ବଢିଆ ଦେଖାଯାଉଛି ତ।
ଏଟା ଘି ରୋଷ୍ଟ, ଘି ରୋଷ୍ଟ।
କି ବାସ୍ନା! କଣ ନାନ୍ ଫାନ୍ ଆଣିବ କହୁଥିଲ, ଆଣୁନ ଖାଇବା।
ହାଲକା ଟିକେ ଏଥିରେ ପାଣି ଦେଇଦେବା। ପୁରା କାଠ କାଠ ରହିବ, ଟିକେ ଚିକେନଟା ସିଝିଯିବ। ସାଙ୍ଗମାନେ, ଫାଇନାଲି ଆମର ଚିକେନ ଘି ରୋଷ୍ଟ ରେଡ଼ି। ପୁରା ପରଫେକ୍ଟ, ଟେକ୍ସଚର ଅଲଗା ପ୍ରକାର। ଦେଖିଲେ, ପୁରା ଗରମ ଗରମ। ଓ ହୋ ହୋ ହୋ! ଏ ଭୃସଙ୍ଗ ପତ୍ରକୁ ମସଲାଟା ଦେଖିଲେ କେମିତି ଦେଖାଯାଉଛି? ରୋଷ୍ଟ ହେଇଛି, ଦେଖନ୍ତୁ କେମିତି କଲର୍ ହେଇଯାଇଛି, ପୋଡ଼ି ପୋଡ଼ି ହେଇଯାଇଛି। ବାহ, ଫୁଲ ମହୁ କେମିତି ଲାଗିବ ଯେ! ଗୋଟେ ଥର ବନେଇବେ, କେବେ ଭୁଲି ପାରିବେନି। ଏ ମିଠା ମିଠା ଲାଗୁଛି ପୁରା ମସଲାଟା, ଧନିଆ ଫନିଆ ପୁରା ପଡ଼ିଛି ନା, ହାଲକା ରାଗ ବି ଅଛି, କିଛି ଆଡ଼ୁ ସାଡ଼ୁ ମସଲା ପଡ଼ିନି।
ଭାଇ, କଣ କରୁଛ?
ମହୁ ମହୁ।
ଟେକ୍ସଚରଟା
ପୁରା ଫୁଲ ମହୁ।